ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଦୀପା। ବର୍ତ୍ତମାନ ନଜର ପକାଇବା ଦେଶ ଦୁନିଆ ସମ୍ପର୍କିତ ଖବର ଉପରେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦରୁ ଇମ୍ରାନ ଖାନଙ୍କୁ ହଟାଇବା ବିରୋଧରେ ପାକିସ୍ତାନ ତହରିକ ଏ ଇନସାଫ ପକ୍ଷରୁ ଦେଶର ଅନେକ ସହରରେ ରାଲି କରାଯାଇଛି। ଏଥିରେ ଇସଲାମାବାଦ, କରାଚି, ପେଶଓ୍ବାର ଏବଂ ଲାହୋର ସହ ବିଭିନ୍ନ ସହରରେ ବିରୋଧ ପ୍ରଦର୍ଶନ ହୋଇଥିଲା। ଏ ରାଲି ବେଳେ ପ୍ରଦର୍ଶନକାରୀ ବିରୋଧୀଙ୍କ ବିରୋଧରେ ନାରାବାଜି କରିଥିଲେ। ପାକିସ୍ତାନର ପଞ୍ଜାବ ଅଞ୍ଚଳରେ ଇମ୍ରାନଙ୍କ ସମର୍ଥକମାନେ "ଚୌକିଦାର ଚୋର ହେ" ନାରା ଦେଇ ବିରୋଧ ପ୍ରଦର୍ଶନ କରିଥିଲେ।
زور هغه پیغور شي چې همت ورسره مل نشي. او وایي۔
ତାଙ୍କ ସମର୍ଥନରେ କରାଚିରେ ସହରକୁ ଆଲୋକିତ କରିବା, ଇସଲାମାବାଦର ଜିରୋ ପଏଣ୍ଟରୁ ପିଟିଆଇ ସମର୍ଥକମାନେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ପତାକା ଉତ୍ତୋଳନ କରିବା ସହ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ବହୁ ସମୟ ଧରି ଟ୍ରାଫିକ୍ ଲାଇନ୍ ସହ ରାଲି ଯୋଗୁଁ ଶ୍ରୀନଗର ରାଜପଥରେ ଯାତାୟାତ ପ୍ରଭାବିତ ହୋଇଥିଲା। Bureau report, mobile news 24/7।